ଏସ୍ଆର୍ଏଚ୍ ଭର୍ସେସ୍ ଆର୍ଆର୍, ରୟାଲ୍ସକୁ ହରାଇଲା ରାଇଜର୍ସ। ଶତକ ମାରି ଇତିହାସ ରଚିଲେ ଇଶାନ। ଆଇପିଏଲ୍ 2025ରେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଝଡ଼ ଦେଖିବାକୁ ମିଳିଛି। ଏସ୍ଆର୍ଏଚ୍ ଦଳ ଆଇପିଏଲ୍ର 18ତମ ସିଜିନ୍ର ପ୍ରଥମ ମ୍ୟାଚ୍କୁ 44 ରନ୍ରେ ଜିତି ନେଇଛି। ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଛି ସନରାଇଜର୍ସ। ଆଜିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବୋଚ୍ଚ ସ୍କୋର କରିଛି। ଇଶାନ କିଶନଙ୍କ ବିସ୍ଫୋରକ ଶତକ ବଳରେ ଏସ୍ଆର୍ଏଚ୍ 6 ୱିକେଟ୍ ହରାଇ 286 ରନ୍ କରିଥିଲା। ଏହାର ଜବାବରେ 287 ରନ୍ର ପିଛା କରି ପାକିସ୍ତାନ 20 ଓଭରରେ 6 ୱିକେଟ୍ ହରାଇ 242 ରନ୍ କରି ପରାଜୟର ଶିକାର ହୋଇଛି। ରାଜସ୍ଥାନ ପକ୍ଷରୁ ଅଧିନାୟକ ସଞ୍ଜୁ ସାମସନ, ଧ୍ରୁବ ଜୁରେଲ ଯଥାକ୍ରମେ 66 ଓ 70 ରନ୍ର ପାରି ଖେଳିଥିଲେ। ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ମାତ୍ର 1 ରନ୍ରେ ପାଭିଲିୟନ ଫେରିଥିଲେ। ଏଥିସହ ସିମରନ୍ ହେଟମେୟର 42 ଓ ଶୁଭମ ଦୁବେ 34 ରନ୍ର ଧୂଆଁଧାର ପାରି ଖେଳିଥିଲେ। ଆର୍ଏଚ୍ ପକ୍ଷରୁ ଷ୍ଟାର ବୋଲର ମହମ୍ମଦ ସାମି, ହର୍ଷଲ ପଟେଲ ଓ ସିମରନଜିତ ସିଂଙ୍କୁ ଯଥାକ୍ରମେ ଗୋଟିଏ ଓ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ସ୍ପିନର ଆଉଟ୍ ଜାମ୍ପା ମଧ୍ୟ ଗୋଟିଏ ୱିକେଟ୍ ହାସଲ କରିଥିଲେ।